ମୋ ନାଁ ଆଜ୍ଞା କାହ୍ନା ମହାନ୍ତି। ମୁଁ ଆଜ୍ଞା ବାରିପଦାର ବାସିନ୍ଦା, ମ୍ୟୁନିସିପାଲିଟିର। ଏଠି ଆଜ୍ଞା ବାରିପଦା ସ୍ଥିତ ଆପଣଙ୍କର ମ୍ୟୁନିସିପାଲିଟି ସ୍ଥିତ ତହସିଲ ଅଫିସ ସାଇଡ଼୍ରେ ଆପଣଙ୍କର ଯେଉଁଟା କଚେରୀ ମାର୍କେଟ, ଦିନ ମାର୍କେଟ, ତା ପଛଆଡ଼େ ଯେଉଁ ୟୁକାଲିପଟାସ ଜଙ୍ଗଲ ଅଛି ଆଜ୍ଞା, ଯେଉଁଟାକି ପକ୍ଷୀ ବିହାରରେ ସଏଲ୍ କନଜରଭେସନ୍ ପ୍ରୋଜେକ୍ଟରେ 1975 ମସିହାରେ ଲାଗିଥିଲା ଯେଉଁ ଗଛ ଗୁଡ଼ା, ତାକୁ ଆଜ୍ଞା ବେଆଇନ ଭାବରେ ଆଜି 100ରୁ ଉର୍ଦ୍ଧ୍ୱ ଗଛ ମ୍ୟୁନିସିପାଲିଟି ଦ୍ୱାରା କଟା ସରିଛି। ଏ ଯେଉଁ ଆପଣ ମୋ ପଛରେ ଯେଉଁ ଜେସିବି ଦେଖୁଛନ୍ତି, ସେ ଜେସିବି ଆସିକି 2 ଦିନ, ବିଗତ 2 ଦିନ ହବ ସିଏ ଝିଞ୍ଜିରିବନ୍ଧରେ ଆଜ୍ଞା କାମ କରୁଥିଲା। ସେଥିପ୍ରତି କାହାର ନଜର ନଥିଲା। ସେ ଝିଞ୍ଜିରିବନ୍ଧ କାମ ହେଉଛି। ପୁଣି ଆଜି ସକାଳୁ ଆଜ୍ଞା ହଠାତ୍ 100ରୁ ଉର୍ଦ୍ଧ୍ୱ ଗଛ ବିଗତ 2 ଘଣ୍ଟା ଭିତରେ ସେ କାଟି ଦେଇଛି ଆଜ୍ଞା। ଆମକୁ ଖବର ପାଇକି ଆମେ ଆସୁ ଆସୁ ସିଏ ଆଜ୍ଞା 100ରୁ 100 ପାଖାପାଖି ଗଛ କଟା ସରିଯାଇଛି। ପୁଣି ସେ ମୂଳ ସହ ଆଜ୍ଞା, ସବୁ ୟୁକାଲିପଟାସ ଗଛ, ସେ ମୂଳ ସହ ଗଛକୁ ଉପାଡ଼ିକି ତା ମାଟି ତଳେ ପୋତି ଦେଇଛନ୍ତି। ତା ମୂଳ ଚେର ବି ଆଜ୍ଞା ନାହିଁ। ଆପଣ ମୋ ପଛଆଡ଼େ ସବୁ ଦେଖିପାରୁଥିବେ, ଗଛର ପୁରା କିଛି ନାହିଁ, ତା ୱେଷ୍ଟେଜ ବି ସହ ସେମାନେ ଇଏ କରିଦେଇଛନ୍ତି ସାର୍, ବୁଝିପାରିଲେ? ତାକୁ ଆମେ ଆସିକି ବିରୋଧ କଲାକୁ ଯେଉଁ ଜେସିବିକୁ ଆମେ କହିଲୁ, ଆପଣ କିଏ କହିଛି ଆଜ୍ଞା ଗଛ କାଟିବା ପାଇଁ, ଏତେ ବଡ଼ ବଡ଼ ଗଛ? ନା ଆଜ୍ଞା, ଆମେ ଡ୍ରେସିଂ କାମ କରୁଛୁ, ଛୋଟ ଗଛ କରୁଛୁ। ଆପଣ ଆଜ୍ଞା ଭିଡ଼ିଓରେ ଦେଖିପାରୁଥିବେ ଏଠି କେତେ ବୁଦା ଅଛି। ଏ ସବୁ ସେ ଗଛ ଦେଖନ୍ତୁ ଆଜ୍ଞା, ସେ ବେଲ ଗଛଟା ହବ 100 ବର୍ଷ ଗଛଟା, ବେଲ ଗଛଟା। ଆଉ ଯେତିକି ୟୁକାଲିପଟାସ ଦେଖୁଛନ୍ତି ଆପଣ, 60-70 ବର୍ଷ କମରେ ଆଜ୍ଞା କୋଉ ଗଛ ନଥିବ। ସେ ଗଛ କାଟିଛନ୍ତି। ଆମେ ତାକୁ ବିରୋଧ କରିବାରୁ, ଅଟକେଇବାରୁ ଡ୍ରାଇଭରଙ୍କୁ କହିଲୁ, ଆପଣ ୱାର୍କ ଅର୍ଡର ଦେଖାନ୍ତୁ। ମ୍ୟୁନିସିପାଲିଟିରୁ ବି ସାର୍ ମାନେ ଆସିଲେ, ଜେଇ ସାର୍ ଆସିଲେ, କେହି ଆଜ୍ଞା ୱାର୍କ ଅର୍ଡର ଦେଖେଇ ପାରିଲେନି। କାହାରି ପାଖରେ ୱାର୍କ ଅର୍ଡର ନାହିଁ କିମ୍ବା କିଛି ଚିଠା ମଧ୍ୟ ନାହିଁ ଯେ ସିଏ ଦେଖେଇ ପାରିବେ ଯେ ଆମ ପାଖରେ କିଛି ଅଛି କି ଆମକୁ ଅର୍ଡର କିଛି ଅଛି କି ପ୍ରମାଣ ମିଳିଛି। ତା ତ ତା ଆପଣ ଜେସିବିର ଡ୍ରାଇଭର ଆଜ୍ଞା ଲାଇସେନ୍ସ ମଧ୍ୟ ନାହିଁ। ଆପଣ ଜେସିବିର ଦେଖିପାରୁଥିବେ, ଜେସିବିର ରେଜିଷ୍ଟ୍ରେସନ ନମ୍ବର ନାହିଁ ଆଜ୍ଞା, ଜେସିବିର ରେଜିଷ୍ଟ୍ରେସନ ନମ୍ବର ନାହିଁ, ଜେସିବିର କାଗଜପତ୍ର ସୁଦ୍ଧା ନାହିଁ। ସେ କହୁଛନ୍ତି ଆଜ୍ଞା ଘରେ ଅଛି। ମୋ ପାଖରେ ଆଜ୍ଞା ଭିଡ଼ିଓ ଅଛି ଡ୍ରାଇଭର। ମ୍ୟୁନିସିପାଲିଟିର ବାବୁମାନେ ବି ଆସିଥିଲେ ତିନି ଚାରି ଜଣ। ସେମାନେ କହିଲେ ଆଜ୍ଞା ଏଠି ଡେଭଲପମେଣ୍ଟ ହବ, ଗଛ ସଫା ଚାଲିଛି, ଏଠି ପାର୍କ ହବ। ଆଜ୍ଞା କୋଉ ପାର୍କରେ ଆଜ୍ଞା 100 ବର୍ଷ ଗଛକୁ କାଟିକି ଆଜ୍ଞା ଆପଣ କୋଉ ଭଳିଆ ପାର୍କ କରିବେ? ସେଇଟା ଆମର ଆଜ୍ଞା ପ୍ରଶ୍ନ ଉଙ୍କି ମାରୁଛି। ବସଷ୍ଟାଣ୍ଡ ପାଇଁ ଆଜ୍ଞା ପାଲବଣୀରେ 2000ରୁ 1500 ଗଛ କଟା ସରିଲା। ଆପଣ ସେତେବେଳେ କହିଲେ ସେଟା 5 ବର୍ଷ ଗଛ ଆଜ୍ଞା, 4 ବର୍ଷ ହେଲା, 10 ବର୍ଷ ହେଲା ଲଗାଇଛି ସେ ଗଛ, ପୁଣି ଆମେ ସେ ଗଛ ସେ ଜାଗାରୁ କାଟିକି ଅନ୍ୟ ଜାଗାରେ ଗଛ ଲଗେଇବୁ। କିନ୍ତୁ ଆପଣ ଏଇ 100 ବର୍ଷ ଗଛକୁ ଆଜ୍ଞା କେମିତି ରିପ୍ଲେସମେଣ୍ଟ କରିବେ ଆପଣ?
ଏଇଟା ହଉଛି ଆମର ହଉଛି ଭିତର ଜାଗା ଅଛି, ଭିତରେ ଅଛି ଜାଗାଟା ତ ବେକାରୀ ସବୁ ଗଛ କାଟିକି।
ଆଉ ଗ୍ରୀନ ବେଲ୍ଟକୁ ହଟେଇକି ଆଜ୍ଞା ଡେଭଲପମେଣ୍ଟ କରିବା, ସେ ଜିନିଷ ଆମେ ବୁଝିପାରୁନୁ। ଆଉ ଏଟା ଆଜ୍ଞା ସଏଲ କନଜରଭେସନ ଅଣ୍ଡରରେ 1975 ମସିହାରେ ଇନ୍ଦିରା ଗାନ୍ଧୀଙ୍କର ଯୋଉ ପ୍ରୋଜେକ୍ଟ ଆସିଥିଲା, ସେ ପ୍ରୋଜେକ୍ଟ ଦ୍ୱାରା ଏସବୁ ଗଛ ଲାଗିଥିଲା ଆଜ୍ଞା। 1975ରୁ 2026 ମଧ୍ୟରେ ଏ ଗଛ ମିନିମମ୍ 50 ବର୍ଷ ଉର୍ଦ୍ଧ୍ୱ ହେଲାଣି ସାର୍। ତାପରେ ଏଭଳିଆ ଦୁର୍ନୀତି, ଏଇଭଳିଆ ଆଜ୍ଞା, ବାରିପଦା ଆଜିକା ଡେଟ୍ରେ ସବୁଠୁ ଉତ୍ତପ୍ତ ସହର। ଉତ୍ତପ୍ତ ସହର ଥାଇକି ବି ଗରମ ଦିନ ଗରମ ଆସୁ ଆସୁ ଆଜ୍ଞା ଏଇଭଳିଆ ଗଛ କଟାକୁଟି କାର୍ଯ୍ୟକ୍ରମ, ଏସବୁ ଜିନିଷ ଆଜ୍ଞା ନିନ୍ଦନୀୟ, ଘୋର ନିନ୍ଦନୀୟ, ବୁଝିପାରିଲେ? ଆମେ ଚାହୁଁଛୁ ଆଜ୍ଞା, ସିଏ ତ କାମ ବନ୍ଦ କରିଛନ୍ତି। ଆମେ ବିରୋଧ କରିବାରୁ କାମ ବନ୍ଦ କଲେ, ପୁଣି କହିଲେ ଆଉ ଗଛ କଟା ହବନି। ଆମେ ଆଜ୍ଞା ଛୋଟ ଗଛ କାଟୁଥିଲୁ, ଡ୍ରେସିଂ କରୁଥିଲୁ। ଠିକ ଅଛି ସାର୍, ଆପଣ ଡ୍ରେସିଂ କରୁଥିଲେ, କିନ୍ତୁ ବଡ ଗଛ ଗୁଡା କଟା ହେଲା ନା ସିଏ ଜାଣିପାରିଲାନି, କାଟିଦେଲା। ଯଦି ସାର୍ ଜାଣିପାରିଲାନି, କାଟିଦେଲା, ଆପଣ ଯୋଉ ଗଛ କାଟିଛନ୍ତି ସେତିକି ଗଛ ଆପଣ ଆଜ୍ଞା ରିପ୍ଲେସ୍ କରିପାରିବେ? କେତେ ବର୍ଷ ଲାଗିବ ଆପଣଙ୍କୁ ରିପ୍ଲେସ୍ କରିବା ପାଇଁ? ଯୋଉ ମ୍ୟୁନିସିପାଲିଟିରୁ ଇଞ୍ଜିନିୟର ସାର୍ ଆସିଥିଲେ, ଯୋଉ ବାବୁମାନେ ଆସିଥିଲେ, ସେମାନେ କହିଲେ ଆଜ୍ଞା ଆମେ ଗଛ ଯୋଉ କଟା ହେଇଛି ଆମେ ଗଛ ଲଗେଇବୁ। ସାର୍, ଏଠି କ'ଣ ଡେଭଲପମେଣ୍ଟ ହଉଛି? ଆମେ ତାଙ୍କୁ ପଚାରିଲୁ, ଏଠି ସାର୍ କ'ଣ ଡେଭଲପମେଣ୍ଟ ହଉଛି, କାହିଁକି ଗଛ କାଟିଲେ? ନା ଆଜ୍ଞା ଏଠି ଡେଭଲପମେଣ୍ଟ ହବ, ଗଛ କାଟିକି ଆମେ ପୁଣି ଗାର୍ଡେନ କରିବୁ, ବଗିଚା କରିବୁ। ଆଜ୍ଞା ଆପଣ 50 ବର୍ଷ, 100 ବର୍ଷ ଗଛକୁ କାଟିକି କୋଉ ଭଳିଆ ଗାର୍ଡେନ କରିବେ, କୋଉ ଭଳିଆ ବଗିଚା କରିବେ? ସେଇ ଜିନିଷ ଆଜ୍ଞା ଆମେ ତାର ଉତ୍ତର ଚାହୁଁଛୁ। ଆଉ ୟାର ସରକାରଙ୍କ ପାଖରେ ଆମେ ଦାବି ରହୁଛି ଯେ ୟାର ଆଜ୍ଞା କିଛି ଇଏ କରନ୍ତୁ। ଯେତିକି ସିଏ ତ ଆଉ କାମ କରିବେନି ଆଗକୁ, କିନ୍ତୁ ଯେତିକି କଟା ହେଇଛି ଆଜ୍ଞା, ଯେତିକି ୱେଷ୍ଟ କରିଛନ୍ତି, ଯେତିକି ଏନଭାରମେଣ୍ଟର ଆପଣ କ୍ଷତି କରିଛନ୍ତି, ତାର ଭରପାଇ ଆଜ୍ଞା କିଏ ଦବ? ଆମ ପ୍ରଶ୍ନ ହଉଛି ସେଇ। ଆପଣ ତ ଆଜ୍ଞା ଆସିଲେ ସକାଳୁ ଗଛ କାଟିଦେଲେ, ଆମେ ବିରୋଧ କଲୁ, ଠିକ ଅଛି, କାମ ବନ୍ଦ ହେଇଗଲା, ଆପଣ ୟା ପରେ ଗଛ କାଟିବେନି। କିନ୍ତୁ ଆପଣ ଯେତିକି ଗଛ ଆଜ୍ଞା କାଟି ଦେଇଛନ୍ତି, ଗୋଟେ ଗଛ କାଟିବା ମାନେ ଆଜ୍ଞା ଗୋଟେ ଜୀବନ ନେବା ସହିତ ସମାନ। ଏଟା ଛୋଟ ଗଛ ନୁହେଁ ଆଜ୍ଞା, ସବୁ ୟୁକାଲିପଟାସ, ଶାଗୁଆନ ଗଛ, ପିଆଶାଳ ଗଛ, ଏସବୁ ଗଛ କାଟିକି ଆପଣ ଏ ଜିନିଷ ଏଠି ପ୍ରାୟତଃ ଆଜ୍ଞା ଶାଗୁଆନ, 90% ଶାଗୁଆନ ଆଜ୍ଞା, 90% ଶାଗୁଆନ, ବୁଝିପାରୁଛନ୍ତି?
ଶାଗୁଆନ, ପିଆଶାଳ, ୟୁକାଲିପଟାସ।
ତ ସେଇ ଜିନିଷ ଆଜ୍ଞା, ତ ତା ଉପରେ କିଛି ଇଏ କରାଯାଉ, ଏତିକି ଆପଣଙ୍କର ଆମେ ଚାହୁଁଛୁ।
ମୋ ନାଁ ହେଉଛି ବିଶାଲ କୁମାର ସିଂ, ବାରିପଦାର ବାସିନ୍ଦା। ଆଉ ମେନ୍ ହେଉଛି ଦୁଃଖ ଲାଗୁଛି, ଆଜି ବହୁତ ଗଛ ସବୁ କାଟି କୁଟା ଦେଲେ, ଇଏ କଲେ। ଆମର ଏଠି ଜାଗାଟା ନାଁ ହେଉଛି ପକ୍ଷୀ ବିହାର। ଏଠି ହଜାରରୁ ହଜାର ପ୍ରକାର ପକ୍ଷୀ ଅଛନ୍ତି। ଶୀତ ଦିନରେ ବି ପକ୍ଷୀ ଆସନ୍ତି, ବାଦୁଡ଼ି ତ ବହୁତ ଅଗଣିତ ଅଛନ୍ତି। ଆପଣମାନେ ଯଦି ମାନେ ଦେଖିବାକୁ ଚାହୁଁଛନ୍ତି, କେତେବେଳେ ସକାଳ ଟାଇମ୍ଟା କିମ୍ବା 4ଟା ଟାଇମ୍ଟାରେ ଏଇ କଚେରୀ ମାର୍କେଟ ପାଖରେ ଠିଆ ହେଇକି ଦେଖିବେ, ଥରେ ଆକାଶକୁ ଅନେଇବେ, ହଜାରେ ହଜାରେ ପକ୍ଷୀ ଉଡ଼ୁଛନ୍ତି। ଆଉ ଏମାନେ କାଟି ଦେଉଛନ୍ତି। ମୋ କହିବା କଥା ଯେ ହେଉଛି, ଆପଣ କାମ କରନ୍ତୁ, ଡେଭଲପ୍ କରନ୍ତୁ। ଟାଉନରେ ଏମିତି ବହୁତ ଜାଗା ଅଛି, ଖାଲି ଏଇଟା ବୋଲି ନୁହେଁ, ବହୁତ ଜାଗା ଅଛି, ଫାଙ୍କା ଜାଗା ଅଛି, ସେଇ ଜାଗାରେ କରନ୍ତୁ। କିଛି ବାହାରିବା ମାନେ ବହୁତ ବଢ଼ିଆ ଜାଗା ଅଛି, ସେଠି କରନ୍ତୁ। ଆଉ ଗଛ କାଟିକି ଆପଣମାନେ କେଉଁ ଟାଇପ୍ର ଡେଭଲପମେଣ୍ଟ କ'ଣ କରୁଛନ୍ତି ଆପଣ ହିଁ ଜାଣିଛନ୍ତି। ଗଛ ଲଗାଇବା ଗୋଟେ ବହୁତ ମାନେ ହେଉଛି ବହୁତ କଷ୍ଟକର, କାଠିକର କହିଲେ ଗଲେ ପାଠ ଟାଇପ୍ର। ତ ଏଇ ଗଛ ଏସବୁ ଜିନିଷ ସବୁ କାଟିକି ଡେଭଲପଟା ଠିକ୍ ନୁହେଁ। ଫାଙ୍କା ଜାଗାରେ କରନ୍ତୁ। ଏଇଟା ଟାଉନ୍ ଭିତରେ ଗୋଟେ ହିଁ ଜାଗା ଯେଉଁଟାକି ହେଉଛି ମାର୍କେଟ। ଏତେ ବାହାରକୁ ବାହାରି ଯିବେ ଗୋଟେ ଅଲଗା ପୁରା ଟାଉନ୍, କିନ୍ତୁ ଭିତରେ ରହିବେ ପୁରା ଜଙ୍ଗଲ ଟାଇପ୍ର ଏରିଆ। ଏଇ ହେଉଛି ପକ୍ଷୀ ବିହାର ଟାଇପ୍ର ମାନେ ଏ ଜାଗାଟା ନା, କିନ୍ତୁ ଏମିତି ଜାଗା ଆପଣ ଆଉ କେଉଁଠି ବି ପାଇବେନି। ଆଉ ମୋ କହିବା କଥା, ଫାଙ୍କା ଜାଗାରେ ହିଁ ଡେଭଲପ୍ କରନ୍ତୁ। ଏଠି ପକ୍ଷୀ ଫକ୍ଷୀ ମାନେ ରହୁଛନ୍ତି, ବହୁତ ଜୀବଜନ୍ତୁ ରହୁଛନ୍ତି। ଫାଙ୍କା ଜାଗାରେ ହିଁ ଡେଭଲପ୍ କରିବାଟା ଟିକେ ଆପଣଙ୍କ ଲାଗି ଭଲ ହେବ। ଆଉ ଗଛ କାଟନ୍ତୁନି, ଆପଣ ଯାହା କରନ୍ତୁ କରନ୍ତୁ, ଗଛ କାଟନ୍ତୁନି ଦୟା କରିକି। ଏତିକି ମୋ ରିକ୍ୱେଷ୍ଟ, ଗଛ କାଟନ୍ତୁନି। ଆପଣ ବଡ଼ ଗଛ ସବୁ ସଫା କରନ୍ତୁ, ଇଏ କରନ୍ତୁ, ମଶା ହଉ କି ଯାହା ପାଇଁ ହଉ, ଜାଗା ବି ଭାବୁଛନ୍ତି ସେଇଟା କରନ୍ତୁ, କିଛି ଆମର କିନ୍ତୁ ଏ ବଡ଼ ଗଛ, ଏ ପକ୍ଷୀ ଫକ୍ଷୀମାନଙ୍କୁ ଆପଣ ଦୟାକରିକି ଆଉ ମାନେ ହଇରାଣ କରନ୍ତୁନି କି ଇଏ କରନ୍ତୁନି। ଆମେ ଗଛ ବିଲକୁଲ ବି କାଟିତେ ଦେବୁନୁ। ଯଦି ଆପଣମାନେ ଯଦି ନ ମାନିବେ, ତ ଆମେ ହେଉଛି ରାଜରାସ୍ତାରେ ବି ଚାହିଁଲେ ବୁଲିବୁ, ଷ୍ଟ୍ରାଇକ୍ ବି କରିବୁ କଲେକ୍ଟର ପାଖରେ ଆମେ ୟାକୁ। କିନ୍ତୁ ଗଛ କାଟିବାକୁ ଆମେ ଦେବୁନୁ ଆଜ୍ଞା। ଏଇଠିକାର ଗଛ କାଟିବା, ଆପଣ ଅଲଗା ଜାଗାରେ ଡେଭଲପ୍ କରନ୍ତୁ, ଇଏ କରନ୍ତୁ, କିନ୍ତୁ ଏଠି ଆମେ କରିବାକୁ ବିରୋଧ କରୁଛୁ। ଆପଣ ଏ ସବୁ ଜୀବଜନ୍ତୁ ଖାଲି ଆମେ ଆମ ପାଇଁ ନୁହେଁ କି ଏଇଟା ଆମ ବି ଜାଗା ନୁହେଁ। ଥାଉ ଏଇ ଜାଗାଟା ଏମିତି ଥାଉ। କାହିଁକିନା ଆପଣମାନେ ଯିଏ ବି ଦେଖୁଛନ୍ତି କି ଜାଣୁଛନ୍ତି କି ଯାହା ବି କରୁଛନ୍ତି, ଥରେ ଆସିକି ଆପଣ ବୁଲିକି ଯାଆନ୍ତୁ, ଦେଖିକି ଯାଆନ୍ତୁ। ତାପରେ ଯଦି ଲାଗିବ ଯେ ନା, ଏଠି ଗଛ ରହିବା ଦରକାର ନୁହେଁ କି ଗଛ ଏଠି ଆବଶ୍ୟକ ନୁହେଁ, ତ ତାହେଲେ ସେ ଆପଣଙ୍କ ଇଚ୍ଛା। ଆମେ ଲୋକଙ୍କ ପ୍ରତି ଆମେ ଇଏ କରିଦେଲୁ, ଲୋକ ଯାହା ଯାହା କହିବେ।
ସରକାର
ଝିଞ୍ଜିରି ହ୍ରଦର ନାମରେ ପରିବେଶ ନଷ୍ଟ କରାହଉଛି, ଗଛ କଟା ହଉଛି ବୋଲି ଅଭିଯୋଗ ଆସିଛି। ଏଭଳି ଭାବେ ଦେଖିବାକୁ ପାଇଛୁ ଯେ ଶହ ଶହ ସଂଖ୍ୟାରେ ଗଛ ବି କଟା ହଉଛି। କଣ କହିବେ ଆପଣ, କଣ?
ନାଇଁ, ଦେଖନ୍ତୁ, ବାରିପଦା ମ୍ୟୁନିସିପାଲିଟି ତରଫରୁ ଗୋଟେ ପ୍ରସ୍ତାବିତ ଅଛି, ଆମର ଝିଞ୍ଜିରବନ୍ଧ ହ୍ରଦର ଯୋଉ ପୁନରୁଦ୍ଧାର କରିକି ତାର ବ୍ୟୁଟିଫିକେସନ କରିକି ତା ପାଖରେ ଆମର ଯୋଉ ଜୁବୁଲି ପାର୍କ ଅଛି, ତାକୁ ନେଇକି ତାକୁ ଆଉ ଟିକେ ବଢେଇକି ଗୋଟେ ସୁନ୍ଦର ପାର୍କ, ଆମ୍ୟୁଜମେଣ୍ଟ ଗୋଟେ ପାର୍କ କରିବା ପାଇଁ ଏବଂ ସେଥିରେ ବିଭିନ୍ନ ପ୍ରକାର ବ୍ୟବସ୍ଥା ହବ ଏବଂ ତା ସହିତ ଆପଣଙ୍କର ବୋଟିଂଠୁ ଆରମ୍ଭ କରିକି ସବୁ ପ୍ରକାର ବ୍ୟବସ୍ଥା କରାଯିବ। ଯୋଉ ଜାଗାଟାରେ ଆଜି ଯୋଉ ଅଭିଯୋଗ ହେଲା, ଆମେ ଜାଣିବା ପାଇଁ ଚାହିଁଲୁ। ଶୁଣିଲା ପରେ ଆଜି ଆମେ ସେଠିକାର ଯୋଉମାନେ ଅଭିଯୋଗକାରୀ ଅଛନ୍ତି, ତାଙ୍କ ସହିତ ଆଜି ଆମେ ଡାକିକି ଆଲୋଚନା କଲୁ। ଆମ ନିର୍ବାହୀ ଅଧିକାରୀ ଯାଇଥିଲେ, ମ୍ୟୁନିସିପାଲ ଇଞ୍ଜିନିୟର ଯାଇଥିଲେ। ତାଙ୍କର ଅଭିଯୋଗ ହେଉଛି ଯେ କିଛି ବଡ଼ ବଡ଼ ଗଛକୁ କାଟି ଦିଆହେଇଛି। ତେଣୁ ଆମେ ତୁରନ୍ତ ତାଙ୍କୁ ବର୍ତ୍ତମାନ ଯିଏ ନେଇଛନ୍ତି କାମ, ଯିଏ ନେଇଛନ୍ତି, ତାଙ୍କୁ ଆମେ କହିଛୁ ଯେ ନାଇଁ, କୌଣସି ବଡ଼ ଗଛକୁ ସେମାନେ କାଟି ପାରିବେନି। ବଡ଼ ଗଛକୁ ରଖିବୁ। ବଡ଼ ଗଛକୁ ରଖିକି ତାକୁ ପ୍ରାକୃତିକ ପରିବେଶ ଭିତରେ ତାର ଆମେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରିବୁ ତାକୁ। ଏହା ହେଇଛୁ ଏବଂ ବସ୍ତୁତ ସେମାନେ ମଧ୍ୟ ଯେଉଁମାନେ ଅଛନ୍ତି, ତାଙ୍କର ଯୋଉ ଅଭିଯୋଗ ଥିଲା, ସେଥିରେ ପ୍ରାୟ ସେମାନେ ଆଜି ସେ ଜିନିଷଟାକୁ ବୁଝି ଯାଇଛନ୍ତି। ବାରିପଦା ମ୍ୟୁନିସିପାଲିଟି ତରଫରୁ ଫର୍ଦର ଆଉ ଆମର ଯୋଉ କାର୍ଯ୍ୟକ୍ରମ ହେଉଛି, ସେଥିରେ ଆମେ ବଡ଼ ଗଛକୁ, କୌଣସି ବଡ଼ ଗଛକୁ ନଷ୍ଟ ନ କରିକି ତାକୁ କରିବୁ ବୋଲି ଆଜି ଆମେ କରିଛୁ ଏବଂ କାଲି ମଧ୍ୟ ଆମେ ଫିଲ୍ଡ ଭିଜିଟରେ ଯିବୁ, ସେଠିକୁ ଦେଖିବୁ। ଆଉ ମୋଟାମୋଟି ଏଥିରେ ସମସ୍ତଙ୍କର ଟିକେ ସହଯୋଗ ଦରକାର ଅଛି। ଯଦି ବି କୋଉଠି ପ୍ରାରମ୍ଭିକ ଅବସ୍ଥାରେ କୋଉଠି ବି ଯଦି ଟିକେ ଆମର କୌଣସି ଭୁଲ ଭଟକା ଥିବ, ତାକୁ ନିଶ୍ଚିତ ଭାବରେ ଆମେ ଦେଖିବୁ ଆଗକୁ ଯେମିତି ସେ ଭୁଲ ଭଟକା ହେବ ନାହିଁ। ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଗୋଟେ ସୁନ୍ଦର ବାରିପଦା ଆମେ ଯୋଉ କରିବା, ଆମର ଯୋଉ ପରିକଳ୍ପନା ରହିଛି, ତାକୁ ଆମେ ବାସ୍ତବ ରୂପ ନିଶ୍ଚିତ ଭାବରେ ଦେବୁ।
ସାର୍, ବାରିପଦା ପୌର ପରିଷଦ ଅଧୀନରେ ପକ୍ଷୀ ବିହାର ରହିଛି। ଶତାଧିକ ଗଛ କଟାଯାଇଛି, ସେ ଅନୁମତି ନିଆଯାଇଛି ନା କଣ ନିୟମ କଣ?
ହଁ, ନାଇଁ, ସେଇଟା ତ ମୁଁ ଶୁଣିଲି, ଆମର ରେଞ୍ଜର୍ସକୁ ପଠେଇଥିଲି, କ'ଣ ହେଇଛି ଦେଖ, କ'ଣ ସବୁ କଟାକଟି ଗଛ କରିଦେଇଛନ୍ତି। ସେ ଯାଇଛନ୍ତି କୁଆଡ଼େ, କ'ଣ କାଟିଛ, କେମିତି କ'ଣ ପରମିସନ୍ ପାଇଛ କି ନାହିଁ, ସେ ଯାଇକି ଇନକ୍ୱାରି କରିକି ଦେବେ। ନାଇଁ, ଯେକୌଣସି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହଉ ବା ପ୍ରାଇଭେଟ ଲ୍ୟାଣ୍ଡ ବି ତ ପରମିସନ୍ ନେଉଛନ୍ତି ସମସ୍ତେ। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବି ପରମିସନ୍ ନେବା କଥା, ନେଇନାହାନ୍ତି, କହୁଛନ୍ତି କାଟିଛନ୍ତି ବୋଲି ତ ସେଥିପାଇଁ ପଠାଇଛି ଇନକ୍ୱାରି କରି ଦେବା ପାଇଁ। କାମ ବନ୍ଦ କରିଥିବେ, କାମ ଷ୍ଟାଫ୍ ଯାହାକୁ ଦିଆହେଇଛି ଇନକ୍ୱାରି କରିବା ପାଇଁ, ସେ ଇନକ୍ୱାରି କରି ଦେଲା ପରେ ଜଣାପଡ଼ିବ। ସେ ଇନକ୍ୱାରି କରି ଦିଅନ୍ତୁ କ'ଣ ହେଇଛି ତାପରେ।